ଆଜି ମହାଶିବରାତ୍ରି। ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ରାତି 10ଟାରୁ ଉଠିବ ମହାଦୀପ। ଭୋର 3ଟାରୁ ଅବକାଶ ନୀତି ଆରମ୍ଭ ହୋଇଥିବା ବେଳେ ସକାଳ 5ଟାରୁ ସର୍ବସାଧାରଣ ଦର୍ଶନ ଚାଲିଛି। କୋଭିଡ କଟକଣା ଭିତରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଜାଗର ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ମୁତୟନ ହୋଇଛନ୍ତି 27 ପ୍ଲାଟୁନ୍ ଫୋର୍ସ। ଏପଟେ ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସରେ ଚନ୍ଦ୍ରଶେଖର ଜୀଉଙ୍କ ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି।
ପ୍ରସ୍ତୁତି ବୈଠକ ହିସାବରେ ଯାହା ଯାହା ମହାପ୍ରଭୁ ମହେଶ୍ୱରଙ୍କର ଯାହା ନୀତି ଥିଲା, ପ୍ରାତଃ ନୀତି ଯାହା ଥିଲା, ସକାଳୁ ସେବାୟତମାନଙ୍କର ପରିବାର ଯେଉଁ ଦର୍ଶନ କରି ଆସିବା ଥିଲା, ତାପରେ ସାଧାରଣ ଲୋକମାନେ ଆସି ଯେଉଁ ଦର୍ଶନ କରିବା କଥା ଥିଲା ଆଉ ଭୋଗ ଦେବା କଥା ଥିଲା ଆଡ଼କାଠ ପାଖରେ, ସେଇଟା ବହୁତ ସୁରୁଖୁରୁରେ ଚାଲିଛି ଏବଂ ନୀତିକାନ୍ତି ମଧ୍ୟ ମହାପ୍ରଭୁ ଲିଙ୍ଗରାଜଙ୍କର ଠିକ୍ ସମୟରେ ଚାଲିଛି। ମୁଁ ବି କଥା ହେଉଥିଲି ଆମର ଯିଏ ନିଯୋଗ ଅଛନ୍ତି, ତେଣୁ ଗତ ବର୍ଷଠୁ ଏଥର ମଧ୍ୟ ଆମେ ସ୍ମୁଥଲି କରିଛୁ। ମୁଁ ଭାବୁଛି ଯେ ରାତି 10ଟା ବେଳକୁ ମହାଦୀପ ଉଠିବ। ବେଢ଼ା ଭିତରେ ଦୀପ ନ ଲାଗିବା ପାଇଁ ସେମିତି କିଛି ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇ ନାହିଁ। ତେଣୁ ଯେହେତୁ ଆମେ ମନ୍ଦିର ଭିତରେ ଲୋକମାନଙ୍କୁ ଆଲାଉ କରୁଛୁ, ତେଣୁ ଗୋଟେ ନିର୍ଦ୍ଦିଷ୍ଟ ଜାଗା କରାଯିବ, କିନ୍ତୁ ଭିତରେ ବେଶୀ ଦୀପ ଲାଗିବା କଥା ନୁହେଁ, କାରଣ ବାହାର ପୂର୍ବ ବର୍ଷ ଏତେ ଖାଲି ହେଇନଥିଲା। ଏଥର ବାହାର ବେଢ଼ାଟାରେ ବେଶୀ ଭଲ ଲୋକ ବସିପାରିବେ ଏବଂ ଦର୍ଶନ ମଧ୍ୟ କରିପାରିବେ। ସେ ଜାଗାରେ ଦୀପ ଲଗାଇଲେ ଭଲ ହେବ। ଗଣମାଧ୍ୟମର ପ୍ରତିନିଧିମାନଙ୍କ ମାଧ୍ୟମରେ ଅନୁରୋଧ କରିବି, ଯେଉଁ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ବାହାରେ ଦୀପଦାନ କଲେ, କାରଣ ବାହାରେ ଜାଗାଟା ବହୁତ ପରିଷ୍କାର କରାହେଇଛି ଏବଂ ସୁନ୍ଦର ଦର୍ଶନ ମଧ୍ୟ ହେଇପାରିବ ଏବଂ ମହାଦୀପ ଭିତର ଅପେକ୍ଷା ବାହାରେ ସୁନ୍ଦର ଭାବରେ ଦେଖାଯିବ। ତେଣୁ ସମସ୍ତେ ବାହାରେ ଦୀପ ଜାଳିବା ପାଇଁ। ଆଉ ଏଥର ତ ଆମେ ମାନେ ଅନୁମତି ବି ଦେଇଛୁ ଭିତରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଯେହେତୁ ଆରଥର ନଥିଲା ଆଉ ଭୁବନେଶ୍ୱରରେ ସମସ୍ତ ମନ୍ଦିରମାନଙ୍କରେ ଦିଆଯାଇଛି। ତେଣୁ ମୁଁ ଆଶା କରିବି ଯେ ଭକ୍ତମାନେ ନିଶ୍ଚିତ ଭାବରେ ସରକାରଙ୍କର ମାର୍ଗଦର୍ଶିକାକୁ ମାନି ସେହି ହିସାବରେ ମହାପ୍ରଭୁଙ୍କର ଦର୍ଶନ କରିବେ।